ଝିଅଟା ଫୋନ୍ରେ ବାରମ୍ବାର କଥା ହେଇଛି କାହାର ସାଙ୍ଗେ। 100% ମାନେ ଯେନ୍ ପିଲା ଗୋଟେ ସାଙ୍ଗେ ତାର ମାନେ ଗୋଟେ ଏଙ୍ଗଲ ଥିଲା, ପିଲା ନେଇଛେ, କିଛି ଘଟଣା ଘଟେଇ ଦେଇକିରି ଆଣିକି ସେ ମାରିକି ପକେଇ ଦେଇଛେ।
ଫେନ୍ ଥରେ ଜଙ୍ଗଲ ଭିତରୁ ଶବ। ହେନ୍ତା ଗୋଟେ ଘଟଣା ଘଟିଛେ ପାଟନାଗଡ଼ ରତାଖଣ୍ଡ ଗାଁର ଯେନ୍ ଗୌଚର ଅଛେ, ସେ ଗାଁରେ ଆଜ ସକାଳୁ ଗୋଟେ ଦେଖବାର୍କେ ମିଳିଲା ପଚା ସଡ଼ା ଶବ ଗାଁର ଯୁବତୀ ଜଣଙ୍କର ମିଳିଥିବାର ଯାହା ଖବର ମିଳିଲା। ତ ସିଧାସଳଖ ପଚରାମା, ଯେହେତୁ ଘଟଣାସ୍ଥଳରେ ଆମେ ଅଛୁ ଆର୍ ବର୍ତ୍ତମାନ ଇ ଜଙ୍ଗଲରେ ଯେନ୍ ଜଙ୍ଗଲ ଅଛେ ସେନେ ସେ ଶବଟା ପଡ଼ି ରହିଛେ, ଆରୁ ପୁଲିସ ଯେହେତୁ ଆସିଛେ ଘଟଣାସ୍ଥଳକେ ତାର ବି ତଦନ୍ତ ହେବା, କାଁ ଥିଲା ଇନକେ ଶବ ହେଲା, କେନ୍ତା କରି ହେଲା। ତ ପହିଲା ତାଙ୍କର ବାପାର କଥା ଲାଗମା, ଯେହେତୁ ତାଙ୍କର ବାପା ହିଁ ଜାନବେ ଯେ କାଁ ଥିଲା କେଭୁ କାଣା ହୋଇଥିଲା। କାଣା ଆପଣଙ୍କର ଟୁକେଲ କେଭୁ କାଣା ନିଖେଇଥିଲେ, କାଣା ଟିକେ କୁହନ୍ତୁ ଡିଟେଲ।
7 ତାରିଖ ଦିନର ଘଟଣା। ସକାଳ ପାଇଲେ 8 ତାରିଖ। 8 ତାରିଖ ନୁ ଦେନୁ ପୁଲିସକେ FIR। ତାପରେ ଏତ୍କେ ନୁରବ ବୋଇଲେ ନୁରଲୁ। 4 ଦିନ ବାଦରେ ଡେଲି ମୁଇଁ ଆସେ ଝାଡ଼ା ହେଲା ବେଳେ ଏଇ ଜିନିଷଟା ଇନ ନି ପଡ଼ି। ଫୋନ୍ ଫାନ୍ରେ ବି କାରଣ କଥା ହଉଥିଲା ସବୁ, ହେଟା ଫୋନ୍ ତାର ବି ଅଛି, ଛାଡ଼ି ଦେଇଛେ, ସବୁ ଜିନିଷ ଛାଡ଼ି ଦେଇଛେ। କିଛି ପେଟଟେ ସାର୍ଟଟେ ଲଗେଇ ଯାଇଛେ, ଆର୍ କିଛି ନି। ଘରୁ 5 ବଜେ ଆଡ଼େ।
କାଣା କଳି ଝଗଡ଼ା ଏନ୍ତା କାଣା ଥିଲା ଭେ?
କଳି ଝଗଡ଼ା ବେଲେ ତାର୍ ମା ପଦେ କହେଲା, ଭାତ ତୁନ୍ ତୁଇ ଫୁନ୍ ତି ବିହା ହେଇଛୁ ନି ରାନ୍ଧବା, ତୁଇ ଖରାପ ତୋର ବ୍ୟବହାର ସବୁ କରୁଛୁ ବୋଇଲା, ହେଟା ନ କଲି ବେଲେ।
କେନ୍ତା କାଣା ଭାବୁଛନ୍?
ଡାଉଟ୍ ବେଲେ ଅନ୍ୟ ଆଡ଼ୁ ମାରିକିରି ଆଣିକି ପକେଇ ଦେଇଛନ୍ ବୋଲି ଡାଉଟ୍। ସେ ଫୋନ୍ର ନମ୍ବର ମୁଇଁ ନି ଜାନେ ଆଜ୍ଞା, ନି ସେ ଫୋନ୍ ମୁଇଁ ବଡ଼ ମୋବାଇଲ୍ ନା ମୁଇଁ ଚଲେଇ ନି ଜାନେ, ନି ହେଲେ ମୁଇଁ ସବୁ ପକଡ଼ି ଦେଇଥିତି।
ଆଚ୍ଛା, ଓଇ ନନୀଟା ଫୋନ୍ କରିକିରି ଘରୁ ବାହାରିছে ଆର୍ ଡିଲେଟ୍ କରିଦେଇଛି ସବୁ କେ?
ହଁ, ଫୋନ୍ କରିକିରି ଘରୁ ବାହାରିଛେ। ହଁ, ସବୁ ଡିଲିଟ୍ କରିଦେଇଛେ, ରେଷ୍ଟୋର ମାରି ଦେଇଛେ।
ହଁ,
ମୁଇଁ ଆର୍ କିଛି କାହାକେ ଦେଖାଲା ହେଇନି ପାଇନି।
ବେଲେ ଯାହାର ସାଙ୍ଗେ ହେଲେ କଥା ହେଇଛି ବାହାରିଲା ଆଗରୁ?
ହଁ, ବାହାରିଲେ କଥା ହେଇଛେ। ମୁଇଁ ଗୋଟେ ଘର ଦୁଆରେ ଥିନି, ସେ ଘରନୁ ଗଲା ସେ ମୋବାଇଲ୍ ମୁଇଁ ରଖିଥିନି। ହଁ, ମାରି ଦେଇପାର
ଗାଁର ପିଲା କି ଅଲଗା କେନ କାଣା?
ହେଟା ପରେ ଜାନି ନି ପାରେ ଆଜ୍ଞା।
ନିହାତି ତଦନ୍ତ କରବାର କଥା, ଯେହେତୁ ସବକର ଗୋଟେ ଅଭିଯୋଗ ହଉଛେ ଯେ ବି ଦେଖିଲେ ଡେଡ୍ ବଡିକେ ସେ ହତ୍ୟା କରିଥାଇ ପାରନ୍ ବୋଲି ଗୋଟେ ଡେଡ୍ ବଡି ଅଛେ, ଗାଁର ଲୋକ ବି ଅଛନ୍, ତାଙ୍କର ପଚରାମା କେନ୍ତା କାଣା ଦେଖୁଛନ୍ ଆପଣଙ୍କର ଗାଁରେ ଆଗରୁ ଗୋଟେ ଘଟଣା ହେଇଥିଲା, ଏଇଟା ଗୋଟେ ଘଟଣା କେନ୍ତା ହିସାବରେ ଦେଖୁଛନ୍ ଏଟାକେ?
ନାଇଁ, ଏଇଟା ତ ଦେଖୁନ୍, ଝିଅର ବାପା ଯେନ୍ କହିଲେ ଆଜ୍ଞା, ଝିଅଟା ଫୋନ୍ରେ ବାରମ୍ବାର କଥା ହେଇଛି କାହାର ସାଙ୍ଗେ। 100% ମାନେ ଯେନ୍ ପିଲା ଗୋଟେ ସାଙ୍ଗେ ତାର ମାନେ ଗୋଟେ ଏଙ୍ଗଲ ଥିଲା, ଆଉ 100% ସେ ପିଲା ସାଙ୍ଗେ ପଲେଇ ଯାଇକିରି ଆଜ୍ଞା ସେ ପିଲା ନେଇଛେ ଅବଶ୍ୟ, ମାନେ ସେ କିଛି ଘଟଣା ଘଟେଇ ଦେଇକିରି ଆଣିକି ସେ ମାରିକି ପକେଇ ଦେଇଛେ, ଏଇଟା ଯାହା ଜଣାପଡ଼ୁଛେ।
ନିହାତି ଡର ଲାଗୁଥିବ ଆଜ୍ଞା, ବାରମ୍ବାର ଏନ୍ତା ଘଟଣା ଘଟି ଯାଉଛି।
ନାଇଁ, ଦେଖୁନ୍ ଆଜ୍ଞା, ରତାଖଣ୍ଡି ଗାଁରେ ଦୁଇଟା ଘଟଣା ହେଲା। ଗୋଟେ ଝିଅ ଏବେ 7 ଦିନ ହେବାର ଗୋଟେ ଝିଅ ଆମର ମାନେ ମୃତ୍ୟୁବରଣ କଲା ଜଙ୍ଗଲରେ, ସେଟା ବି ଡେଡ଼୍ ବଡ଼ି ପାଏନା। ଏଇଟା ଦେଖୁନ୍, ମାନେ 3 ଦିନ ନେଇଯିବାର ଏବେ ଫେର୍ ଡେଡ଼୍ ବଡ଼ି ପାଏନା। ନିଶ୍ଚିତ ଭାବେ ଆମେ ଡରୁଛୁ, ଗାଁର ଗୋଟେ ମାନେ ଦୁଇଟା ଝିଅ ଯଦି ମିଶିକି ମର୍ଡ଼ର ଭଳିଆ ଲାଗୁଛେ ବୋଲେ ନିଶ୍ଚିତ ଭାବେ ଆମେ SP ମହୋଦୟ ନିବେଦନ କରମୁ ଯେ ଏହା ଉପରେ ତଦନ୍ତ କରାଯାଉ ଆର୍ ଯିଏ ବି ଦୋଷୀ ହେତ ତାକେ ମାନେ ଧରିକିରି ତାକେ ମାନେ ଉଚିତ ଦଣ୍ଡ ବିଧାନ ଦଉନ୍ ବୋଲି ଆମେ ନିବେଦନ କରୁଛୁ ଆଜ୍ଞା।
କେନ୍ତା ଦେଖୁଛନ୍ ଗୋଟେ ଡେଡ୍ ବଡି ମିଳିଛି ଆପଣଙ୍କର ଗାଁରେ ଗୋଟେ ଯୁବତୀ, ସେଟା ବି
ଦେଖୁନ୍, ହଁ, ଏଇଟା ତ ଗାଁର ଲାଗି ବି ଆଉ ସମସ୍ତଙ୍କ ଲାଗି ଗୋଟେ ବହୁତ ଦୁଃଖର କଥା। ଯେହେତୁ ଗୋଟେ 20 ବର୍ଷର ଝିଅଟେ, ମାନେ ତାହାକେ ସେଟା ମର୍ଡ଼ର ହେଇଥାଇପାରେ, ଯାହା ଆମେ ସନ୍ଦେହ କରୁଛୁଁ। ଆଉ ସେ ଉପରେ ମାନେ ପ୍ରଶାସନକେ ଅନୁରୋଧ, ବଲାଙ୍ଗୀର SP ମହୋଦୟକେ ବି ଗାଁ ଥ୍ରୋରୁ ବି ଆମେ ସମସ୍ତଙ୍କ ଥ୍ରୋରୁ ଆମେ ଅନୁରୋଧ କରୁଛୁଁ ଯେ ଇ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଦୋଷୀକେ ଦୃଢ଼ରୁ ଦୃଢ଼ ତାହାକେ ମାନେ ସଜା ଦିଆଯାଉ।
ନିହାତି ଆପଣ ବି ୱାର୍ଡ ମେମ୍ବର ଗାଁରେ ଅଛନ୍, ତ ଇ ଘଟଣା ହେଇଛି ଇଟା ଗୋଟେ କେନ୍ତା ଗାଁର ଲାଗି ଭଲ ଏଇଟା ଆଜ୍ଞା?
ହଁ, ନାଇଁ, ଆମେ ଯାହା ଜାନ୍ବାର୍ ଲାଗି ଆଜ୍ଞା ଆର୍ ଶୁନ୍ବାର୍ ଲାଗି ମର୍ଡ଼ରଟା ଗ୍ୟାରେଣ୍ଟିଟା ହେଇଛେ।
ମାରି ଦେଇଛନ୍
ହଁ, ଯାହା ଜଣା ପଡ଼ୁଛେ। ଆମେ ଏପରି ଏଠାନେ ସବୁ ଗାଁ ଲୋକ ନୁରା କଲିଜା କଲୁ ଯେ ନି ପାଇଲୁ, ଆର୍ ସକାଳୁ ଦେଖିଲୁ ବେଲେ ଆର୍ କାଣା କହେମୁ ଆଜ୍ଞା?
ନିହାତି ଟୁକେଲ ହେନ୍ତା କିଛି କଲି ଝଗଡ଼ା ସବୁବେଳେ ତାର ଭୟ ମର୍ଡର।
କିଛି ହଁ ନି। ହଁ ହଁ ହଁ, ମର୍ଡ଼ର ବୋଲି ଜଣା ପଡ଼ୁଛି ଆଜ୍ଞା।
ନିହାତି ଭାବରେ ଦେଖୁଛନ୍, ଗାଁ ଲୋକ ବି ଅଭିଯୋଗ କରୁଛନ୍ ଯେ ମର୍ଡର ହେଇଥାଇପାରେ ବୋଲି। ଆର୍ ଯେ ବି ଦେଖିଲେ କହିବା, ଯେହେତୁ ଗୋଟେ ଜଙ୍ଗଲ ଅଛେ, ଏଇ ଜଙ୍ଗଲ ଭିତରେ କିହେ ନେଇ ଆସନ୍, ଯିଏ ହେଲେ ବି ମାନେ ଜଣା ପଡ଼ିଯାଏସି, କିନ୍ତୁ ଇ ଭିତରେ ଆସିକରି ଗୋଟେ ଶବ ପଡ଼ବାରଟା ନିହାତି ସବକେ ଟିକେ ଡାଉଟ୍ ଲାଗୁଛେ। ଆର୍ ଏଇଟା ଗୋଟେ ମର୍ଡର ହେଇଥାଇପାରେ ଭାବୁଛନ୍, ଯାହାର ଲାଗି ଗାଁ ଲୋକ ବି ସେନ ଅଭିଯୋଗ କରୁଛନ୍ ଯେ ପୁଲିସ ତାର ଠିକ୍ ତଦନ୍ତ କରିକିରି କେନ୍ତା କରି ଦୋଷୀକେ ଜଲ୍ଦି ଧରା ପଡ଼ବା ସେ ଉପରେ କାମ କରବାର କଥା। ପାଟନାଗଡ଼ ରତାଖଣ୍ଡ ଗାଁରୁ କରୁଣାକର ବୁଡ଼େକ, OTV ଫିଦିନ।